ପାଇଁ ଆମ ଜାତି ପାଇଁ ଗୋଟେ ଗୌରବାନ୍ୱିତ ଦିନ ହେବ ଯେ ଆମ ଜାତିର ଜଣେ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଭାରତ ରତ୍ନରେ ସମ୍ମାନିତ ହେବେ। ତାଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ମୁଁ ପଦେ ଅଧେ କହୁଛି। 1924ରେ ସିଏ ପିଥୋଜିଆ ବୋଲି ଗୋଟେ ଗାଁରେ ଜନ୍ମ ନେଇଥିଲେ ଏବଂ ତାଙ୍କର କର୍ତ୍ତବ୍ୟ ପାଇଁ ଭାରତ ରତ୍ନରେ ସମ୍ମାନିତ ହେଲେ। 23, ଯେଉଁଦିନ ତାଙ୍କର 100 ବର୍ଷ ପୂରଣ ହେଲା ଜନ୍ମର, ସେଇଦିନ ତାଙ୍କୁ ଭାରତ ସରକାର ଭାରତ ରତ୍ନରେ ସମ୍ମାନିତ। ଏବଂ ଆସନ୍ତା ଫେବୃଆରୀ 18 ତାରିଖରେ, ଯେହେତୁ ସେ 17 ତାରିଖରେ 1988ରେ ପ୍ରାଣତ୍ୟାଗ କରିଥିଲେ, 17 ତାରିଖ 1988ରେ ଫେବୃଆରୀ ମାସରେ, 18 ଫେବୃଆରୀ 2024ରେ ଅନ୍ତିମ ପର୍ବ ପାଳନ ହେବ। ଦିଲ୍ଲୀରେ ହେବା ପାଇଁ ସେ ପାଇଁ ସବୁ ସଜବାଜ ଚାଲିଛି। ଯାହା ହଉ, ଆମ ଜାତିର ଜଣେ, ଆମ ଭାରତୀୟ ଏତେ ଜଣେ ଲୋକ ଏତେ ତଳ ସ୍ତରରୁ ଆସି ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହେବା ବହୁତ ବଡ଼ ଗୋଟେ ସଂଘର୍ଷ। ବହୁତ ଅନୁଷ୍ଠାନ, ବହୁତ କର୍ମଜୀବୀ, ଶିକ୍ଷାବିତ୍, ରାମ ମନୋହର ଲୋହିଆ ଗ୍ରୁପର ଅତ୍ୟଧିକ ରିକ୍ୱେଷ୍ଟ କହନ୍ତୁ, ତାକୁ ପ୍ରାର୍ଥନା କହନ୍ତୁ, ଭାରତ ସରକାରଙ୍କୁ ବାରମ୍ବାର ବାରମ୍ବାର କହିବା ପରେ ଯାହା ହଉ ସିଏ ଆଜି ଅନ୍ତିମରେ ଭାରତ ରତ୍ନରେ ସମ୍ମାନିତ ହେଲେ। ସେଇଥିପାଇଁ ଆମର ବଂଶଜ ହିସାବରେ ଆମେ ତାଙ୍କୁ ପାଳନ କରୁଛନ୍ତି ଏବଂ ଏହା ଲାଗି ରହିବ। ତାଙ୍କର ଆଉ ଗୋଟେ ତାଙ୍କର ଜୀବନର ଅନ୍ତିମ ଇଚ୍ଛା ଥିଲା ଗୋଟେ ଯେ ଏଇ ଜାତିଟାକୁ ଭାରତ ସରକାର ଅତ୍ୟନ୍ତ ପିଛଡ଼ା ବର୍ଗକୁ ଯଦି SC କିମ୍ବା STରେ ଯଦି ଯୋଗଦାନ କରେଇ ଦିଅନ୍ତେ, ଯୋଗ କରେଇ ଦିଅନ୍ତେ, ତାହେଲେ ଏଇ ଜାତିର ପୁଅ ଝିଅମାନେ ଟିକେ ପାଠ ପଢ଼ି ଶିକ୍ଷିତ ହୁଅନ୍ତେ। ଏଇଥିପାଇଁ ସେ ଯେତେବେଳେ 1977 ପାଇଁ ଚିଫ ମିନିଷ୍ଟର ହେଲେ ବିହାରର, 11/12/78 ଦିନ ସେ ବିହାର ପାଇଁ OBCଙ୍କ ପାଇଁ 8% ରିଜର୍ଭେସନ ଦେଇଥିଲେ, ଅତ୍ୟନ୍ତ ପିଛଡ଼ା ବର୍ଗ ଲୋକଙ୍କ ପାଇଁ 12% ଦେଇଥିଲେ, ରିଜର୍ଭେସନ ଦେଇଥିଲେ ପଢ଼ିବା, ଚାକିରି ସବୁଥିରେ। 3% ଦେଇଥିଲେ ମହିଳାମାନଙ୍କ ପାଇଁ, ଆଉ 3% ରିଜର୍ଭେସନ ତାଙ୍କ ଷ୍ଟେଟରେ ରଖିଦେଇଥିଲେ ବିଭୂଷିତ ହେଲେ।
ସଦସ୍ୟ, ଭୁବନେଶ୍ୱର, ବିବେକାନନ୍ଦ ବାରିକ। ଆଜି ଆମେ ଯୋଉ ସଭାଟି କରିଥିଲୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାରତ ରତ୍ନ କର୍ପୁରୀ ଠାକୁରଙ୍କର 100ତମ ଜୟନ୍ତୀ ଉପଲକ୍ଷେ ଆଜି ଗୋଟେ ତାଙ୍କ ସ୍ମୃତି ସଭା କହିଲେ ଅକୃତ ହବନି, ସେଥିପାଇଁ କରିଥିଲୁ। ଆ ମାଧ୍ୟମରେ ଆମେ ଧନ୍ୟବାଦ ଦବୁ ଯେ ଯୋଉ ସରକାର, ଭାରତ ସରକାର ଯେ ଏବେ ଅଛନ୍ତି ବିଜେପିର ନରେନ୍ଦ୍ର ମୋଦୀ, ତାଙ୍କୁ ଆମେ ଧନ୍ୟବାଦ ଦବୁ। ଯେହେତୁ 88 ମସିହାରୁ ଠାକୁରଜୀ ନାହାନ୍ତି, ତାଙ୍କ ସେ କଣ କରିଥିଲେ ସମାଜ ପାଇଁ, ସେଇ ଉଦ୍ଦେଶ୍ୟରେ ପଛୁଆ ବର୍ଗ ହଉ କି ସମାଜ ପାଇଁ ହଉ, ତାଙ୍କ ରାଜ୍ୟ ପାଇଁ ହଉ, ଭାରତ ବର୍ଷ ହଉ, ଯୋଉ କାମ ଗୁଡା କରିଥିଲେ, ସେଇ ଉଦ୍ଦେଶ୍ୟରେ ତାଙ୍କୁ ଭାରତ ରତ୍ନ ଦିଆଗଲା। ଏ ବିଶ୍ୱସତା ହେଲା, ସେ ସଦାବେଳେ ଏମିତି ମୁଖ୍ୟମନ୍ତ୍ରୀ ଥିଲେ, ସେ କେବେ ପରିବାର ବର୍ଗକୁ ଆଗକୁ ନେଇନାହାନ୍ତି କି ନିଜସ୍ୱ ଧନ ବଢେଇ ନାହାନ୍ତି, ସେମିତି କିଛି ନାହିଁ। ଆପଣ ଦେଖୁଛନ୍ତି, ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ରୁବାବଠୁ ଆରମ୍ଭ କରିକି ତାଙ୍କ ଚାଲିଣି ରହଣି ଶୈଳୀ କେମିତି, କିନ୍ତୁ ନିଷ୍କପଟ ଆଉ ନିସ୍ୱାର୍ଥପର ମୁଖ୍ୟମନ୍ତ୍ରୀ ଥିଲେ ଆଉ ଏବଂ ପଛୁଆ ବର୍ଗ ପାଇଁ ବହୁତ କାମ କରିଥିଲେ ସେ। ତାଙ୍କୁ ସେଇ କଥା ଗୁଡା ମନେ ପକେଇ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ ଏବଂ କିଛି ଭାଇମାନଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଆମର ଜାତି।
ମୁଁ ରଞ୍ଜନ କୁମାର ବାରିକ, ଖୋର୍ଦ୍ଧା ଜିଲ୍ଲା ବାରିକ ସମିତିର ସେକ୍ରେଟାରୀ ଅଛି।
ଆଜ୍ଞା, ଆଜି କଣ କହିବେ? ଆଜି ମହାନ ଜନନାୟକ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଭାରତ ରତ୍ନ ଶ୍ରୀ କର୍ପୁରୀ ଠାକୁରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି କଣ ବାର୍ତ୍ତା ରଖିବେ?
ବାର୍ତ୍ତା ଦେବ।
ମହାନ ଜନନାୟକ ଶ୍ରୀ କର୍ପୁରୀ ଠାକୁରଜୀ ଯେତେବେଳେ ଭାରତ ସରକାର ସ୍ଥିର କଲେ ଏବଂ ଡିକ୍ଲେୟାର କଲେ ଯେ ଭାରତ ରତ୍ନ ପୁରସ୍କାରରେ ତାଙ୍କୁ ପୁରସ୍କୃତ କରିବା ପାଇଁ, ସେତେବେଳେ ଆମେ ଶୁଣି ବହୁତ ଖୁସି ହେଲୁ। ଯେହେତୁ ଆମ ଜାତିର ଗର୍ବ ଏବଂ ଗୌରବ ଥିଲେ ଏବଂ ତାଙ୍କର ସେଇ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ବାରିକ ସମାଜର ଯୁବକମାନେ ଏକାଠି ହେଇକି ଭୁବନେଶ୍ୱରରେ ଆଜି ଗୋଟେ ସଭାଟି ଆୟୋଜନ କରିଥିଲୁ। ଏହି ସଭାରେ ତାଙ୍କର ସ୍ମୃତିଚାରଣ କଲୁ ଏବଂ ଆମ ଜାତିର ଭବିଷ୍ୟତରେ ଆମ ଜାତିର ପିଲାମାନେ କେମିତି ତାଙ୍କରି ଭଳି ଭଲ ଦିଗ୍ଦର୍ଶନ ନେଇ ସମାଜରେ ପ୍ରତିଷ୍ଠିତ ହେବେ।
युवा पीढ़ी इनसे ऐसी सच्ची सेवा के लिए सीखें कि उस समय आजाद भारत के समय के पहले से ही संघर्ष करके 26 महीना तक जननायक कर्पूरी जी जेल भी गए और राष्ट्र सेवा के लिए गए और राष्ट्र के लिए समर्पण किए। एक शिक्षक के रूप में एक तेजस्वी शिक्षक थे, जो कि बच्चे लोग को ऐसे शिक्षा दिए कि उनके पढ़ाए हुए, बताए हुए मार्गदर्शन पे अच्छे ऊंचे स्थान पर गए। आज हमारे बच्चे को भी सोचना चाहिए कि ऐसे गरीबी हालात में वो उनको बोला जाता था गुदड़ी का लाल, वो बिहार की माटी का लाल गरीबी से उठ करके वो जननायक तक कहलाए। आज भी कहलाने की जरूरत है। उनमें से अब कर्पूरी जी नहीं आएंगे, लेकिन इस युवा पीढ़ी से मैं एक आवाज लगाऊंगा कि उनके मार्गदर्शन पा करके, आदर्श को मान करके जन सेवा, जन कल्याण, भारत माँ का सेवा के लिए और राजनीति में सहभागी मिले तो हमारे बच्चे लोग, हमारे समाज के बच्चे लोग उत्साहित है और चाहेंगे हम लोग भी उसमें हम लोग अच्छा भूमिका निभाएंगे वाले समय में।
ମୋ ନାଁ ହଉଛି ବିକ୍ରମ କୁମାର ବାରିକ। ମୁଁ ପୂର୍ବତନ ନିଖିଳ ଉତ୍କଳ ବାରିକ ସମିତିର ପୂର୍ବତନ ରାଜ୍ୟ ସଭାପତି। କଟକରେ ଆମର ଘର।
ମହାନ ଜନନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାରତରତ୍ନ ଶ୍ରୀ କର୍ପୁରୀ ଠାକୁରଙ୍କ ବିଷୟରେ ଆଜି କଣ ପାଳନ ହେଲା, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ଆମର ମହାନ ଜନନାୟକ ଶ୍ରୀଯୁକ୍ତ କର୍ପୁରୀ ଠାକୁରଜୀ ବିହାରର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଜୀବନ କାଳ ମଧ୍ୟରେ ତାଙ୍କର ଯୋଉ ନିସ୍ୱାର୍ଥପର କର୍ମ ଏବଂ ଜନସମାଜରେ ତାଙ୍କର ଯୋଉ ଆଦୃତ ବ୍ୟବହାର, ଯୋଉ ନିରାଡମ୍ବର ଜୀବନ ଶୈଳୀ ଏବଂ ଯୋଉ ପ୍ରକାର ଭାବରେ ସିଏ ଗରିବ, ଖଟିକିଆ ଆଉ ପଛୁଆ ବର୍ଗଙ୍କର ସେବା କରିଛନ୍ତି, ତାଙ୍କରି ବିଷୟରେ ଆଜି ଆମେ ଯୋଉ ଶ୍ରଦ୍ଧାଞ୍ଜଳି ସଭା କଲୁ, ଏଥିପାଇଁକା ଆମେ ଚାହୁଁଛୁ ତାଙ୍କରିର ଜୀବନ ଆଦର୍ଶକୁ ଆମର ନେକ୍ସଟ ଜେନେରେସନ ତାକୁ ମାର୍ଗ କରିକି ଚଳନ୍ତୁ ଏବଂ ଆମ ଜାତିର ଟେକ ରଖନ୍ତୁ।
ସାର୍, ଭାରତରତ୍ନ ଶ୍ରୀ କର୍ପୁରୀ ଠାକୁରଙ୍କ ତାଙ୍କର ଦିଗ୍ଦର୍ଶନ ଯୁବ ସମାଜକୁ କେତେ ପ୍ରଭାବିତ କରିବ?
ଯୁବ ସମାଜ ସହିତ ସାଧାରଣ ଲୋକ, ଯୋଉମାନେ ଉଚ୍ଚ ବର୍ଗ ଏବଂ ଆମର ଅନୁନ୍ନତ ବର୍ଗ, ସମସ୍ତଙ୍କ ପାଇଁକା ସେଟା ଅତି ଗ୍ରହଣୀୟ। କାରଣ ତାଙ୍କର ଯୋଉ ସେବା ଏବଂ ତାଙ୍କର ଯୋଉ ନିସ୍ୱାର୍ଥପର, ସେମାନେ ମାନେ କର୍ପୁରୀ ଠାକୁରଜୀ ଦିନକ ପାଇଁକା ସେ ସରକାରୀ ଅର୍ଥ ବ୍ୟବହାର କରୁନଥିଲେ। ଗୋଟେ ଉଦାହରଣ ଆପଣଙ୍କୁ ଦେବି, ତାଙ୍କ ଝିଅ ବାହାଘରରେ ତାଙ୍କ ନିଜ ଅର୍ଥ ସେ ଖର୍ଚ୍ଚ କରୁଥିଲେ ମୁଖ୍ୟମନ୍ତ୍ରୀ ଥିବା ସମୟରେ। ତେଣୁ ତାଙ୍କର ଘର ମଧ୍ୟ ଦେଖିଲେ ସେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଘର ବୋଲି କେହି କହିବେନି। ସେ ଗୋଟେ ସାଧାରଣ ଛୋଟିଆ ଘରେ ସେ ବାସ କରୁଥିଲେ। ଏବଂ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ଯେତେବେଳେ ଆମର ସମସ୍ତ ନେତୃବର୍ଗ ତାଙ୍କ ଘରକୁ ଯାଇଥିଲେ, ସେମାନେ ତାଙ୍କ ଘର ଦେଖିକି କାନ୍ଦିଲେ ଏବଂ କହିଲେ ଯେ ଏ ଭଳିଆ ନିଷ୍କପଟ ଏବଂ ନିସ୍ୱାର୍ଥପର ମୁଖ୍ୟମନ୍ତ୍ରୀ ଆମ ଜୀବନରେ ଆମେ କେବେ ଦେଖିନୁ। ତେଣୁ ଆମେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଆଜି ତାଙ୍କରି ମନ ପକେଇ ଆମର ନେକ୍ସଟ ଜେନେରେସନକୁ ଆମେ ଆଜି ଦିଗ୍ଦର୍ଶନ ଦେଲୁ ଯେ ଆପଣମାନେ ତାଙ୍କର ଜୀବନ ଶୈଳୀକୁ ଗ୍ରହଣ କରନ୍ତୁ ଏବଂ ଆମର ପିଲାମାନଙ୍କୁ ସେଇ ପ୍ରକାର ଶିକ୍ଷା ଦିଅନ୍ତୁ, ଯେମିତି ପିଲାମାନେ ତାଙ୍କରି ମାର୍ଗରେ ଅନୁପ୍ରାଣିତ ହେବେ।